2030 ମସିହା ସୁଦ୍ଧା ଗୋଟାଏ ସାଂଘାତିକ ଅବସ୍ଥା, ବିସ୍ଫୋରଣ ସୃଷ୍ଟି ହେବ ଏବଂ ଓଡ଼ିଶା ସେଥିରେ ବହୁ ପରିମାଣରେ କ୍ଷତିଗ୍ରସ୍ତ ହେବ। ବଜେଟ୍ ଏକ କଥା କୁହା କଥା ନୁହେଁ, ବ୍ୟବସ୍ଥା ନୁହେଁ। ବଜେଟ୍ ହେଉଛି କାର୍ଯ୍ୟକାରିତା, କେତେ ପରିମାଣରେ ତାର ଫଳ କ'ଣ ଫଳୁଛି। ଏଇ ଯେଉଁ ସରକାର ଆସିଛନ୍ତି, ଏ ତାଙ୍କର ବାହାଦୁରୀ ଦେଖେଇ ସେ ଟଙ୍କାକୁ ଆଣିବେ, ବିଭିନ୍ନ କର୍ପୋରେଟ୍ ସେକ୍ଟର ମାନଙ୍କର ସାଙ୍ଗରେ ଯାହା ବ୍ୟବସ୍ଥା କରିଛନ୍ତି, ତା ଖୁବ୍ ଶୀଘ୍ର ଭାରତବାସୀଙ୍କ ପାଇଁ ବିପଦ ଆଣିଦେବ।
ଶେଷରେ କେନ୍ଦ୍ରୀୟ ବଜେଟ୍ 2025 ପାରିତ ହୋଇଯାଇଛି ଏବଂ ଏହା ଆମ ରାଜ୍ୟ ଓଡ଼ିଶାର ଅର୍ଥନୀତି ଉପରେ ଏହାର କ'ଣ ପ୍ରଭାବ ରହିବ ଏବଂ ବିଶେଷ କରି ମହିଳା ଶ୍ରେଣୀ, କୃଷକ ଶ୍ରେଣୀ, ଯୁବ ଶ୍ରେଣୀ ଉପରେ ଏହା କେତେ ଦୂର ପ୍ରଭାବ ପକାଇବ ଏବଂ କେତେ ଦୂର ଉନ୍ନତି ଆଣିବ ଏବଂ କ'ଣ ଉନ୍ନତି ଘଟେଇବ ଆମ ରାଜ୍ୟର ଅର୍ଥନୀତି କ୍ଷେତ୍ରରେ, ଅଧିକ ଆଲୋଚନା କରିବା। ଆମ ସହିତ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ ଅଛନ୍ତି। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ଏବଂ ଯେଉଁ ଚର୍ଚ୍ଚାଟି ଥିଲା, ଯେଉଁ ୟୁନିୟନ ବଜେଟ୍ 2025, ୟାକୁ ସାର୍ ଆପଣ କେମିତି ଦେଖୁଛନ୍ତି ଏବଂ କ'ଣ ପ୍ରଭାବ ରହିବ ଏହା?
ମୁଁ ବାରମ୍ବାର କହିଛି, ୟୁନିୟନ ବଜେଟ୍ ଯାହା ହେଇଛି ଏ ବର୍ଷ, ଇଏ କିଛି ଲୋକଙ୍କର, ମଧ୍ୟବିତ୍ତ ପରିବାରର କିଛି ଲୋକ, ଆମ ଓଡ଼ିଶାର ପାଖାପାଖି 3 ଲକ୍ଷରୁ 4 ଲକ୍ଷ ଲୋକ ଆ ଦ୍ୱାରା ବେନିଫିଟେଡ଼ ହେବେ, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ଏବଂ ଅଛି ତାଙ୍କର ଆୟ ଉପରକୁ ଅଛି। କାରଣ ଆମର ଓଡ଼ିଶାରେ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦିଅନ୍ତି ତାଙ୍କ ସଂଖ୍ୟା, ମାନେ ରିଟର୍ଣ୍ଣ ଦାଖଲ କରନ୍ତି, ତାଙ୍କ ସଂଖ୍ୟା ମାତ୍ର 8 ଲକ୍ଷ। ତା ଭିତରୁ କିଛି ଲୋକ ଆ ଭିତରେ ବେନିଫିଟେଡ଼ ହେବେ। ସେ 3-4 ଲକ୍ଷ, 3.5 ଲକ୍ଷ, 4 ଲକ୍ଷ ଲୋକ ବେନିଫିଟେଡ଼ ହେବେ। ଆଉ ଅନ୍ୟମାନଙ୍କ କଥା, ସବୁଠାରୁ ବଡ଼ କଥା ହେଲା ବେକାରୀ ଦୂରୀକରଣରେ ଓଡ଼ିଶା କେତେ ପରିମାଣରେ ଏଥିରେ ସାହାଯ୍ୟ ପାଇବ, ତାହା ଜଣାପଡ଼ିବ ବର୍ଷ ଶେଷରେ। ଆଉ
ଆପଣଙ୍କୁ ଲାଗୁଛି କ'ଣ ଏ ଯୋଉ ବେକାରୀ ଦୂରୀକରଣରେ ୟୁନିୟନ ବଜେଟ୍ 2025 କିଛି ମାତ୍ରାରେ ପ୍ରଭାବ ପକେଇବ?
ୟୁନିୟନ ବଜେଟ୍
2025 କିଛି ମାତ୍ରାରେ ପ୍ରଭାବ ପକେଇବ କି ବେକାରୀ ଦୂରୀକରଣ?
ନାହିଁ, କିଛି ପକେଇବନି। ବେକାରୀ ବଢ଼ି ବଢ଼ି ଚାଲିବ। 2030 ମସିହା ସୁଦ୍ଧା ଗୋଟାଏ ସାଂଘାତିକ ଅବସ୍ଥା, ବିସ୍ଫୋରଣ ସୃଷ୍ଟି ହେବ ଏବଂ ଓଡ଼ିଶା ସେଥିରେ ବହୁ ପରିମାଣରେ କ୍ଷତିଗ୍ରସ୍ତ ହେବ।
ବିଜେପିର ନେତୃମଣ୍ଡଳୀ ମାନେ କହୁଥିଲେ ଯେ ଖାସ କରି କୃଷକ ଶ୍ରେଣୀ, ଯୁବ ଶ୍ରେଣୀ ଏବଂ ମହିଳା ଶ୍ରେଣୀକୁ ପ୍ରାଧାନ୍ୟ ଦିଆଯିବ ୟାକୁ ନେଇକି। ୟା ଉପରେ ସାର୍ ଆପଣଙ୍କର କ'ଣ?
ସେ କଥାରେ କହିଲା ବେଳେ କିଛି ଅସୁବିଧା ନାହିଁ। ବଜେଟ୍ ଏକ କଥା କୁହା କଥା ନୁହେଁ, ବ୍ୟବସ୍ଥା ନୁହେଁ। ବଜେଟ୍ ହେଉଛି କାର୍ଯ୍ୟକାରିତା, କେତେ ପରିମାଣରେ ତାର ଫଳ କ'ଣ ଫଳୁଛି ଆମେ ଦେଖିବୁ। କାରଣ ଆଜି ସୁଦ୍ଧା ଆମେ ଲକ୍ଷ୍ୟ କରୁଛୁ, ଏ ଗତ 11 ବର୍ଷ ଭିତରେ ଭାରତ ସରକାର ପ୍ରଚୁର ଭାବରେ ଋଣ କରିସାରିଛନ୍ତି, ବାହାରୁ ଋଣ ଆଣିଛନ୍ତି। ଏପରିକି ଜଣେ ଜଣେ ବ୍ୟକ୍ତି ପିଛା 1,44,000 କୋଟି ଟଙ୍କା ପଡ଼ିଲାଣି ପରକାପିଟା ଲୋନ୍ ବର୍ଡ଼ନ। ଏ ଅବସ୍ଥାରେ ଭାରତବର୍ଷର ଲୋକମାନେ ବର୍ତ୍ତମାନ ଅଛନ୍ତି। ଏଇ ଯେଉଁ ସରକାର ଆସିଛନ୍ତି, ଏ ତାଙ୍କର ବାହାଦୁରୀ ଦେଖେଇ ସେ ଟଙ୍କାକୁ ଆଣିବେ, ବିଭିନ୍ନ କର୍ପୋରେଟ୍ ସେକ୍ଟର ମାନଙ୍କର ସାଙ୍ଗରେ ଯାହା ବ୍ୟବସ୍ଥା କରିଛନ୍ତି, ତା ଖୁବ୍ ଶୀଘ୍ର ଭାରତବାସୀଙ୍କ ପାଇଁ ବିପଦ ଆଣିଦେବ।
ସାର୍, ଏବେ ଓଡ଼ିଶାର ଅର୍ଥନୀତିର ପରିସ୍ଥିତି ଯେଉଁ ସ୍ଥିତିରେ ଅଛି, କେଉଁ କେଉଁ ଦିଗକୁ ଗୁରୁତ୍ୱ ଦେଲେ ସୁଦୃଢ଼ କରାଯାଇପାରିବ?
ପ୍ରଥମ କଥା ହେଲା ଦରଦାମ ନିୟନ୍ତ୍ରଣ, ଇନଫ୍ଲେସନ୍ ରୋକିଥାନ୍ତେ। ତାପରେ ଦ୍ୱିତୀୟ କଥାଟି ହେଲା ଲୋକ ଯାହା ରୋଜଗାର କରୁଛନ୍ତି ତା ସୁରକ୍ଷିତ ରହିଥାନ୍ତା ଏବଂ ଲୋକଙ୍କର ରୋଜଗାରର କ୍ଷମତା ବଢ଼ିଥାନ୍ତା, ତାହେଲେ ଯାଇକରି ବଜାରକୁ ଯାଆନ୍ତା ସେ ପଇସା। ତାହା ହେଲେ ହେଇପାରିବ।
ବହୁତ ଧନ୍ୟବାଦ ସାର୍। ଆପଣ ଦେଖୁଥିଲେ, ଆମେ ଅଧିକା ଆଲୋଚନା କରୁଥିଲୁ କେନ୍ଦ୍ରୀୟ ବଜେଟ୍ 2025ରେ ଆମ ରାଜ୍ୟ ଉପରେ କ'ଣ ପ୍ରଭାବ ପଡ଼ିବ ତାକୁ ନେଇ ଏବଂ ଯେଉଁ ଆଶା ଓ ଆକାଂକ୍ଷା ଥିଲା ତାର ବରିଷ୍ଠ ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀଙ୍କ କହିବା ଅନୁଯାୟୀ ଯେ ଯେଉଁ ବେକାରୀ ସମସ୍ୟା ଲାଗି ରହିଥିଲା ତାର କୌଣସି ମଧ୍ୟ ସମାଧାନ ହୋଇପାରିବ ନାହିଁ, ସେଇ ବେକାରୀ ସମସ୍ୟା ସେମିତି ଲାଗି ରହିବ। ତେବେ କେନ୍ଦ୍ରୀୟ ବଜେଟ୍ 2025ର କ'ଣ ପ୍ରଭାବ ରହୁଛି ତା ଆଗକୁ ଦେଖିବାକୁ ବାକି ରହିଛି। ଭୁବନେଶ୍ୱରରୁ ସତ୍ୟଶିବ ମହାନ୍ତି, ଷଷ୍ଠ ଟିଭି।